ମୋର ପୁରା ବିଶ୍ୱାସ, ମୁଁ ସମସ୍ତଙ୍କ ଆପଣ ଥ୍ରୁରେ କହିବାକୁ ଚାହିଁବି, ଏଇ ବରଷର ସ୍ନାନ ପୂର୍ଣ୍ଣିମାର ନୀତି ମୋଷ୍ଟ ଡିସିପ୍ଲିନ୍ ନୀତି ହେବ, ଯେଉଁ କେବେ ବି ଏତେ ଭଲରେ ଦର୍ଶନ ପ୍ରଭୁର କରିପାରିନଥିବେ। ସ୍ପେଶଲି ପରିସ୍ଥିତି ଯେଉଁ 2.5 ମାସରୁ ସମସ୍ତ ଲୋକ ଦର୍ଶନ କରିନେଇ, ମୋର ବିଶ୍ୱାସ ସ୍ନାନ ପୂର୍ଣ୍ଣିମା ଦିନ ସବୁ ପ୍ରଭୁର ବହୁତ ବଢ଼ିଆ ଦର୍ଶନ କରିବେ। और ସେଟା ଆଜି INPR team, secretary sir ଆସିଥିଲେ और ଯେଉଁ ଫିଡ୍ ଦେବାର ଯେଉଁ ଜାଗାରେ ପ୍ଲାଟଫର୍ମ ହେବ, ତାର ଡିଟେଲିଂ ତାଙ୍କର ଟିମ୍ କରୁଛନ୍ତି। और ଆପଣ ସମସ୍ତଙ୍କର ଯେତେ ବି ଚ୍ୟାନେଲ୍ ଅଛି, ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଫ୍ରିରେ ଫିଡ୍ ଦେବା ପାଇଁ और ଆପଣଙ୍କର sitting arrangement, basic facilities media friends ପାଇଁ, ସେଇଟା ସମସ୍ତଙ୍କର ବ୍ୟବସ୍ଥା କରାଯିବ। ଟାଇମଲି ନୀତି କେମିତି ହେବ, ଅନୁଶାସନରେ ନୀତି କେମିତି ହେବ और ଆପଣ ସମସ୍ତଙ୍କ ଥ୍ରୁରେ ମୁଁ ପୁରୀ ଜିଲ୍ଲାବାସୀଙ୍କୁ ବିଶେଷ କରି और ଆଉଟସାଇଡ଼୍ ପୁରୀ ଜିଲ୍ଲାବାସୀ, ତାଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଏଇ ଯେଉଁ ରେଷ୍ଟ୍ରିକ୍ସନ୍ସ କାଲି ଯେଉଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ହିସାବରେ ପାଇଛୁ, ଭକ୍ତ ଲୋକଙ୍କ ପାଇଁ ଯେଉଁ ଦର୍ଶନ ନାହିଁ, ମନ୍ଦିରରେ ଯିବାର ପରମିସନ୍ ନାହିଁ, ସେଥିପାଇଁ ଆମର ଲାଇଭ୍ ଫିଡ଼୍ରେ ସମସ୍ତେ ଲୋକ ଟିଭି ସାମ୍ନାରେ ଭଲରେ ଦର୍ଶନ କରିବେ। ଆମେ ସମସ୍ତେ ଚେଷ୍ଟା କରୁଛୁ, ଏଇ ପ୍ରୟତ୍ନରେ ଲାଗିଛୁ, ନୀତି ମିନିମମ୍ କେମିତି ହଉ ପ୍ରଭୁର और ଭଲ ଦର୍ଶନ ସମସ୍ତେ ବସିକିରି ଘରେ କେମିତି କରୁ। ପୁରା ସହରର ଲୋକ, ବିଶେଷ କରି ପୁରୀ ସହରର ଲୋକ, ପୁରୀ ପାଖାପାଖି ଅଞ୍ଚଳର ଲୋକ ଯେଉଁ ସବୁବେଳେ ଲାଇଭ୍ ବଡ଼ଦାଣ୍ଡରେ ଦର୍ଶନ ପାଇଁ ଆସନ୍ତି, ସମସ୍ତେ ଘରେ ବସିକିରି ଦର୍ଶନ କରିକି ଆମ ସମସ୍ତଙ୍କୁ ସହଯୋଗ ଦେବେ। और ଏ ଡିଫିକଲ୍ଟ ଟାଇମ୍ରେ, ଚ୍ୟାଲେଞ୍ଜିଂ ଟାଇମ୍ରେ ନୀତି ବି ଚାଲିବ, ସମସ୍ତେ ଭଲ ଦର୍ଶନ ବି ପାଇବେ और ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି, ସେଟାର ବି ଆମେ ସମସ୍ତେ ମିଶିକିରି ପାଳନ କରିବା। 144 ମୋଷ୍ଟ ପ୍ରବାବଲି ଆମେ କାଲି, ଆସନ୍ତାକାଲି ସବ୍ କଲେକ୍ଟର ପ୍ରନାଉନ୍ସ ପ୍ରମଲଗେଟ୍ କରିବେ और ସେଟା ଆମେ ମିନିମମ୍ ଏରିଆ ରେଷ୍ଟ୍ରିକ୍ସନ୍ ରଖିବୁ, ଯେଉଁ ବେଶୀ ଅସୁବିଧା ନ ହଉ। ସର୍ଟେନଲି ଆମେ ଭାବୁଛୁ 4 ତାରିଖ ରାତି 10ଟାରୁ ନେଇକରି 5 ତାରିଖ और ଲେଟ୍ ନାଇଟ୍ 6 ତାରିଖ ସକାଳେ 2ଟା ଯାଏଁ କଟକଣା ରହିବ, 144 ରହିବ। और ଏଇଟା ଏକ କାଗଜ ପାଇଁ ହେବା କଥା। ଆମେ ପୁରୀର ସମସ୍ତ ଲୋକ ସେଲ୍ଫ ଡିସିପ୍ଲିନରେ ଦେଖାଇବୁ କି 144 ଦରକାର ନାହିଁ, ଆମେ ଯେଉଁ କଟକଣାର ଭିତରେ ଦର୍ଶନ କରି ବସିକରି କରିବା କଥା ସମସ୍ତେ କରିବୁ।